କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 18 ତାରିଖ ଦିନ 314 ବ୍ଲକ ଘେରାଉ କରିବ କଂଗ୍ରେସ। ଦୁର୍ନୀତିଲିପ୍ତ ବିଜେଡି ସରକାରଙ୍କ ଜନମାରଣ ନୀତି ଓ ଜନଶୋଷଣ ନୀତିର ପ୍ରତିବାଦରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା 314 ବ୍ଲକରେ କଂଗ୍ରେସ ପକ୍ଷରୁ 18/8/2023 ତାରିଖ ଦିନ 10ଟା ସମୟରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ। 9 ଦଫା ଦାବି ସମ୍ମିଳିତ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅନାମ ନାୟକ ଗତକାଲି 16/8/2023 ବୁଧବାର ଦିନ ଅପରାହ୍ନ 4ଟା ବେଳେ ଫୁଲବାଣୀ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 9 ଗୋଟି ଦାବିଗୁଡ଼ିକ ମଧ୍ୟରୁ ରହିଛି, ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କର। ଏବେ ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦେଇଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଏବଂ ଗ୍ରାମର ସଭାର କେଉଁ ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ମୁତାବକ ପରିତ ହେଲା ପରେ ପଞ୍ଚାୟତରେ ଏହି ଅର୍ଥ ଖର୍ଚ୍ଚ କରାଯାଉ। ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କର ଏବଂ ରାଜ୍ୟର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କର। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ଭଳି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ଲୁଣଠାରୁ ତେଲ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ବନ୍ଦ କର। କୃଷିଜାତ ପଦାର୍ଥର ଅଭାବ ବିକ୍ରି ବନ୍ଦ କର। କଟନୀ ଛଟନୀ ବନ୍ଦ କର। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାର ବ୍ୟବସ୍ଥା କର। ଲୋ ଭୋଲ୍ଟେଜ୍, ପାୱାର କଟ୍, ବିଦ୍ୟୁତ୍ ବୃଦ୍ଧି ବନ୍ଦ କର। ଟାଟା କମ୍ପାନୀର ବିଜୁଳି ଖାଉଟି ମାରଣା ନୀତି ବନ୍ଦ କର। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ କରିବା ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର। ନାରୀମାନଙ୍କ ଆର୍ଥିକ ଦୃଷ୍ଟିରୁ ସଶକ୍ତି କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ବେଳେ କୌଣସି ପ୍ରକାର ପ୍ରିୟାପ୍ରୀତି ତୋଷଣ କରାନଯାଉ। ରାଜ୍ୟର ପ୍ରକୃତ ଗରିବ ବାସହୀନ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ଏହି ଦାବିଗୁଡ଼ିକ ନେଇ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଜିଲ୍ଲା ସଭାପତି ଶ୍ରୀ ନାୟକ ଗଣନାୟକଙ୍କୁ ସୂଚନା ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀ ସମୟରେ କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ପୂର୍ବତନ ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ, ଫୁଲବାଣୀ ନଗର ସଭାପତି ଶିବଶଙ୍କର ବେହେରା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶେଖ ଅବଦୁଲ ସାକିର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଝୁନୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସନ୍ତା 18/8/2023 ମସିହାରେ ଆମର ସାରା ଓଡ଼ିଶାରେ 314 ବ୍ଲକ ଘେରାଉ କରାଯିବ ଏବଂ ଯେଉଁ ବିଜେଡ଼ି ସରକାର ଯେଉଁ ଦୁର୍ନୀତିରେ ଲିପ୍ତ ହେଇକି ବିଭିନ୍ନ ପ୍ରକାର ଲୋକଙ୍କୁ, ଗରିବ ଲୋକଙ୍କୁ ଶୋଷଣ କରିବାରେ ଯେଉଁ ବ୍ୟସ୍ତ ରହିଛି, ତାର ବିରୁଦ୍ଧରେ ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓମାନଙ୍କ ଜରିଆରେ ସବୁ ଦାବିପତ୍ର ପ୍ରଦାନ କରିବୁ।
କେତେ ଦଫା ଦାବି?
ଆମର 9 ଦଫା ଦାବି ରହିଛି। ସେଥିରୁ ମୁଖ୍ୟ ଦାବି ହେଲା, ଯେଉଁ ସରକାରରେ ଓଡ଼ିଶାରେ 15ରୁ 50% ପର୍ଯ୍ୟନ୍ତ ପ୍ରତି ବ୍ଲକରେ ଏବଂ ପ୍ରତି ଡିପାର୍ଟମେଣ୍ଟରେ ସବୁ ଯେଉଁ କାର୍ଯ୍ୟ ଚାଲିଛି, ସବୁ ପିସି କାରବାର ଚାଲିଛି, ତାକୁ ଆମେ ବନ୍ଦ କରିବା ପାଇଁ ଦାବି କରୁଛୁ। ରାଜ୍ୟରେ ଖାଲି ପଡ଼ିଥିବା ମୋଟ 2,26,559 ପଦବୀ ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏବେ ଯେଉଁ ସରକାର 50 ଲକ୍ଷ ଲେଖା ପ୍ରତି ପଞ୍ଚାୟତକୁ ଦେବା ପାଇଁ ଘୋଷଣା କରିଛନ୍ତି, ସେ ଟଙ୍କାଟି ବାସ୍ତବରେ ପଞ୍ଚାୟତମାନଙ୍କୁ ଦିଆଯାଇ ନାହିଁ। ସେ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଦିଆଯାଇକି ଗ୍ରାମ ସଭା ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଦାବି ରହିଛି। ପେଟ୍ରୋଲ, ଡିଜେଲ, କିରୋସିନି ଭଳି ଅତି ଦରକାରୀ ପଦାର୍ଥମାନଙ୍କର ଯେଉଁ ଦରଦାମ ହୁ ହୋଇକି ବଢ଼ିଛି, ସେଇଟା ତୁରନ୍ତ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ ଏବଂ କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରାଯାଉ, କଟନୀ ଛଟନୀ ସବୁ ବନ୍ଦ କରାଯାଉ, ଏଇଟା ମଧ୍ୟ ଆମର ଦାବି ରହିଛି। ତେଣୁ ଲୋ ଭୋଲ୍ଟେଜ୍, ପାୱାର କଟ୍, ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସୁଛି, ସେ ହିତାଧିକାରୀ ଚୟନରେ ବହୁତ ପ୍ରିୟାପ୍ରୀତି ପୋଷଣ କରାଯାଉଛି। ତେଣୁ ସେଟା ନିୟମ ଅନୁସାରେ ପ୍ରକୃତ ହିତାଧିକାରୀ ଯେଉଁମାନେ, ସେମାନଙ୍କୁ ସେ ଘର ପ୍ରଦାନ କରିବା ପାଇଁ ମଧ୍ୟ କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି।